ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ରସାର ରେସିପି ବା ଗୋଟି ପୋଟଳ ୟାକୁ କୁହାଯାଏ। ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଆମର 56 ଭୋଗ ଲଗାଯାଏ, ସେ 56 ଭୋଗରୁ ଗୋଟି ପୋଟଳ ରସା ହେଉଛି ଗୋଟେ। ତ ଏ ଭିଡ଼ିଓରେ ବାସ୍ ମୁଁ ଗୋଟେ ଟ୍ରାଏ କରିଛି କି ଏହାର ଯେଉଁ ଏକ୍ଜାକ୍ଟ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ, ଆଉ ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଗୋଟି ପୋଟଳ ରସା ଆମେ ବନେଇବା ଏବେ ଷ୍ଟାର୍ଟ କରିଦେବା। ପୋଟଳ ରସା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 300 ଗ୍ରାମ ପୋଟଳ ନେଇଛି। ତାକୁ ଭଲସେ ମୁଁ ପାଣିରେ ଧୋଇ ଦେଇକି ତାର ଦୁଇ ସାଇଡ଼କୁ କାଟି ଦେଇଛି, ଆଉ ଉପର ଯେଉଁ ସ୍କିନ୍ଟା ଅଛି ସେ ସ୍କିନ୍ଟାକୁ ବି ମୁଁ ଛୁରୀରେ ଭଲସେ ବାହାର କରିଦେଇଛି। ତ ଏଇଠି ଟୋଟାଲ୍ 300 ଗ୍ରାମ ପୋଟଳ ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଏମିତି ପୋଟଳରୁ ଦୁଇ ତିନିଟା ଜାଗାରେ ଏମିତି କଟ୍ସ ଲଗାଇଦେବା, ଯେଉଁଥିରେ କି ପୋଟଳଟା ଆମର ବହୁତ ଜଲ୍ଦି ବି ସିଝିଯିବ, ଆଉ ଯାହା ବି ଆମେ ଏଥିରେ ମସଲା ୟୁଜ୍ କରିବା ତାର ପୁରା ଫ୍ଲେଭରଟା ପୁରା ପୋଟଳ ଭିତରେ ହିଁ ରହିବ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ପୋଟଳ ଗୁଡ଼ାକରେ ମୁଁ ଏମିତି ତିନିଟାରୁ ଚାରିଟା ଲେଖାଏଁ କଟ୍ସ ଲଗାଇ ଦେଇଛି। ତ ଏଇଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା, ଆଉ ଏଇଠି ଆମେ ଗୋଟେ ମସଲା ବି ରେଡ଼ି କରିବା। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଧା କପ୍ ଫ୍ରେଶ୍ ନଡ଼ିଆ କୋର ନେଉଛି। ଏବେ ଆମେ ନଡ଼ିଆରେ ଏଇସବୁ ମସଲା ଗୁଡ଼ାକ ଆଡ଼୍ କରିବା, ଯେଉଁଥିରେ ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚ ନେଇଛି, ଗୋଟେ ଛୋଟ ଚାମଚ ଜିରା ନେଇଛି, ଆଉ ଗୋଟେ ଛୋଟ ଇଞ୍ଚର ଅଦା ନେଇଛି, ଆଉ ତା ସହିତ ଗୋଟେ ଅଳେଇଚ ଆଉ ଗୁଜୁରାତି ନେଇଛି, ଆଉ ଲାଷ୍ଟରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ପାନମହୁରି ନେଇଛି। ତ ଗୋଲମରିଚ ଯଦି ଆପଣ ଏଠି ଗୋଟା ପକାଇବାକୁ ଚାହୁଁନାହାନ୍ତି, ଆପଣ ପାଉଡ଼ର ବି ଏଇଠି ୟୁଜ୍ କରିପାରିବେ। ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଇଠି ଗୋଟେ ବହୁତ ବଢ଼ିଆ ପେଷ୍ଟ ବନେଇ ଦେଇଛି। ତ ନର୍ମାଲି ଆମର ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲଗାଯାଏ, ଯେଉଁ 56 ଭୋଗ ବନାଯାଏ, ସେଥିରେ ଯେଉଁ ବି ମସଲାଟା ୟୁଜ୍ ହୁଏ ବା ମସଲାଟା ବଟାଯାଏ, ସେଥିପାଇଁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ବା ଯନ୍ତ୍ର ୟୁଜ୍ କରାଯାଏନି। ସେଇଟା ଶିଳରେ ବଟାଯାଏ। ବଟ୍ ଆଜିକାଲି ସମସ୍ତଙ୍କ ଘରେ ଶିଳର ସୁବିଧା ନଥାଏ, ସେଥିପାଇଁ ମୁଁ ଏଇ ମସଲାଟାକୁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟି ଦେଇଛି। ଯଦି ଆପଣଙ୍କ ଘରେ ଶିଳର ସୁବିଧା ଅଛି, ତ ଆପଣ ଏଇ ମସଲାଟାକୁ ଶିଳରେ ବି ବାଟି ପାରିବେ। ଏବେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ମାଟି ଜାଗା ନେଇଛି, ଯେଉଁଥିରେ ଆମେ ପୋଟଳ ରସାଟା ବନେଇବା। ତ ଏବେ ଏଥିରେ ଆମେ କ'ଣ କରିବା ନା, 2 ଚାମଚ ଘିଅ ଗରମ କରିବା। ଘିଅଟା ଯେତେବେଳେ ଭଲସେ ଗରମ ହେଇଯିବ, ସେତେବେଳେ ଆମେ ଯେଉଁ ପୋଟଳ ଗୁଡ଼ାକୁ କାଟିକି ରଖିଥିଲେ, ସେ ପୋଟଳ ସବୁକୁ ପକାଇକି ଆମେ ହାଲକା ସା ଫ୍ରାଏ କରିଦେବା। ତ ଏଇଠି କ'ଣ ହୁଏ ନା, ଆମର ଭୋଗ ଯେତେବେଳେ ବନାଯାଏ, 56 ଭୋଗ ବନାଯାଏ, ସେଥିରେ କୌଣସି ଡଙ୍କି ବା ପାତିଆର ୟୁଜ୍ ହୁଏନି ବା ତାକୁ ଚଲାଯାଏନି। ତ ମୁଁ ଏଇଠି କ'ଣ କରୁଛି ନା, ଗୋଟେ କପଡ଼ା ସାହାଯ୍ୟରେ ଏମିତି ତାକୁ ଉପର ତଳ କରିଦେଉଛି, ଯେଉଁଥିରେ କି ଆମର ପୋଟଳ ସବୁ ଭଲସେ ଫ୍ରାଏ ହେଇଯିବ। ବେଶୀ ଟାଇମ୍ ଯାଏ ଆମେ ତାକୁ ଫ୍ରାଏ କରିବାନି, 2-3 ମିନିଟ୍ ଯାଏ ଆମେ ତାକୁ ଫ୍ରାଏ କରିବା ହାଇ ଫ୍ଲେମ୍ରେ। ତ ଏମିତି ଉପର ତଳ କରିକି ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇସାରିଲା ପରେ, ଫ୍ରାଏ କରିସାରିଲା ପରେ ଆମେ ଯେଉଁ ମସଲା ବଟାଟା ରେଡ଼ି କରିଥିଲେ, ସେ ମସଲା ବଟାଟା ଆମେ ପୋଟଳରେ ଆଡ଼୍ କରିଦେବା। ତ ଏଇ ମସଲା ପେଷ୍ଟ ଛଡ଼ା ଆଉ ଏଥିରେ କୌଣସି ବି ମସଲା ୟୁଜ୍ ହୁଏନି। ବାସ୍ ଆମେ ଅଳ୍ପ ଟିକେ ଏବେ ପାଣି ଆଡ଼୍ କରିଦେବା, ତା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ବି ଆଡ଼୍ କରିବା, ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇଦେବା। ବାସ୍ ଏତିକି ମସଲାରେ ଆମର ପୋଟଳ ରସା ବା ଗୋଟି ପୋଟଳ ପୁରା ବଢ଼ିଆ ସେ ବନିଯିବ। ତା ସହିତ ଏଠି ଆମେ 1/4 କପ୍ କ୍ଷୀରର ସର ପକାଇବା। ଆପଣ ୟା ଜାଗାରେ ଫ୍ରେଶ୍ କ୍ରିମ୍ ବି ନେଇପାରିବେ, କିନ୍ତୁ ମନ୍ଦିରରେ ଯେଉଁ ଗୋଟି ପୋଟଳ ବନାଯାଏ, ସେଥିରେ କ୍ଷୀର ସର ହିଁ ୟୁଜ୍ ହୁଏ ବା କ୍ଷୀର ୟୁଜ୍ ହୁଏ। ଷ୍ଟୋର୍ ବଟ୍ କୌଣସି ବି କ୍ରିମ୍ ୟୁଜ୍ କରାଯାଏନି। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ତାକୁ ଫୁଟେଇ ସାରିଲା ପରେ ଏଥିରେ ଆମେ ଏବେ 1/8 ଟି ସ୍ପୁନ୍ ବା 2 ପିଞ୍ଚ ଆମେ ହିଙ୍ଗୁ ପକାଇବା, ତା ସହିତ ଗୋଟେ ଚାମଚ ଆମେ ଗୁଡ଼ ପକାଇବା। ତ ଏଇସବୁ ଜିନିଷ ପକାଇ ସାରିଲା ପରେ ଆଉ ଆମକୁ କିଛି ବି କରିବାକୁ ପଡ଼ିବନି। ବାସ୍ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଯାଏଁ ଆମେ ତାକୁ କୁକ୍ କରିବା। ପୋଟଳକୁ ଆମେ ଘିଅରେ ଅଳ୍ପ ଟିକେ ସମୟ ପାଇଁ ଫ୍ରାଏ କରିଥିଲେ, ତ ଏଇଟା ବେଶୀ ଟାଇମ୍ ଲାଗିବନି। 10ରୁ 15 ମିନିଟ୍ ଭିତରେ ଆମର ଗୋଟି ପୋଟଳ ବା ପୋଟଳ କର୍ମା ପୁରା ବନିକି ରେଡ଼ି ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, 10ରୁ 12 ମିନିଟ୍ ତାକୁ କୁକ୍ କରିସାରିଲା ପରେ ପୋଟଳ ଆମର ପୁରା ଭଲସେ ସିଝି ଯାଇଛି। ତ ଆମର ପୋଟଳ ରସା ବା ଗୋଟି ପୋଟଳ ଏଇଠି ପୁରା ରେଡ଼ି ହେଇଯାଇଛି। ଏଥିରେ ଆଉ କୌଣସି ବି ମସଲା ଆମେ ଆଡ଼୍ କରିବାନି। ବାସ୍ ଉପରେ ଆମେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା, ଯେଉଁଥିରେ କି ଏହାର ଫ୍ଲେଭରଟା ଆଉ ଟିକେ ଏନହାନ୍ସ ହେଇକି ପଳେଇ ଆସିବ। ତ ଘିଅ ଆଡ଼୍ କରିସାରିଲା ପରେ ଆମେ ଏଟାକୁ ଭଲସେ ଟିକେ ମିକ୍ସ କରିଦେବା। ତ ଏଇଟା ଏବେ ପୁରା ରେଡ଼ି ହେଇଗଲା ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ବା କୌଣସି ଓଷା ବ୍ରତରେ ବି ଆପଣ ୟାକୁ ବନେଇକି ଖାଇପାରିବେ। ତ ଆଜିର ଏଇ ପୋଟଳ ରସା ବା ଗୋଟି ପୋଟଳ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ସହିତ ଏମିତି କନେକ୍ଟ ରହିବା ପାଇଁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।